ଗୁଜରାଟ ତଟ ଆଡ଼କୁ ମୁହାଁଉଛି ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟାରେ ଗୁଜରାଟର ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ଗତ 6 ଘଣ୍ଟା ହେବ ବାତ୍ୟା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ଏବେ ବାତ୍ୟା ଗୁଜରାଟର ଜଖଉ ପୋର୍ଟଠାରୁ 180, ଦେବଭୂମି ଦ୍ୱାରିକାଠାରୁ 210 ଏବଂ କରାଚିଠାରୁ 270 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ 115ରୁ 150 କିଲୋମିଟର ରହିଥିବ। ସ୍ଥଳ ବିଶେଷରେ 140 କିଲୋମିଟର ବେଗରେ ପବନ ବହିପାରେ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୁଜରାଟ ମୁହାଁ ହେଉଛି ବାତ୍ୟା ବିପର୍ଯ୍ୟୟ। ତେବେ ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ବଡ଼ କଥା କୁହାଯାଉଛି କି ବାତ୍ୟା ଗୁଜରାଟର ଜଖଉ ପୋର୍ଟଠାରୁ 180 କିଲୋମିଟର, ଦେବଭୂମି ଦ୍ୱାରିକାଠାରୁ 210 ଏବଂ କରାଚିଠାରୁ 270 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ 115ରୁ 125 କିଲୋମିଟର ରହିଥିବ। ସ୍ଥଳବିଶେଷରେ 140 କିଲୋମିଟର ବେଗରେ ପବନ ବହିପାରେ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
Search and rescue and response mode and in the marine pollution response role. They are ready at various places at Mundra, Pipavav, Okha, they are standby. Further, we have kept 23 DRTs, that is the disaster response teams, all across Gujarat. We have our aircrafts, that is, you can see over here. We have kept 4 Dorniers, 1 ALH at Gujarat. We have another 4 Dorniers, 4 Chetaks and 1 ALH at Daman standby.
So what would the
I told you just now that we have 23 disaster relief teams which are there. The next course of action is that the process continues. We have been again and again warning the oil handling agencies because with the storm being heavy, there are oil handling agencies in the Gulf of Kutch which might be affected. There are ships which might get grounded and might have oil pollution. So our pollution response teams are also ready. We have 8 stations in Gujarat which are totally standby in response and relief mode.
Can you talk prior to hitting this cyclone to the coast?
On the shore, the state admin authorities, the NDRF, the SDRF are doing the necessary evacuations. Out at sea, we had warned all the fishermen, we have warned all the merchant mariners to be clear off. In addition, there was a drill platform, Key Singapore, from which we have evacuated 50 people.
ବାତ୍ୟା ପାଇଁ ଗୁଜରାଟର 8 ଜିଲ୍ଲାର ତଳିଆ ଅଞ୍ଚଳରୁ 75,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୁଜରାଟରେ ଏହାର ଭୀଷଣ ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। କଚ୍ଛ, ଦ୍ୱାରକା, ରାଜକୋଟ, ଜାମନଗର ଏବଂ ପୋରବନ୍ଦରରେ 17 ଏନ୍ଡିଆର୍ଏଫ୍ ଏବଂ 12 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ପାଇଁ 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସହିତ ବିଏସ୍ଏଫ୍ ଏବଂ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ଯୋଗୁଁ ଗୁଜରାଟର ଉପକୂଳ ଗିର୍, ଅମରେଲ, କଚ୍ଛ, ସୋମନାଥ ଆଦି ଜିଲ୍ଲାରେ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ବାତ୍ୟା ପ୍ରଭାବରେ 8 ରାଜ୍ୟରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଗୁଜରାଟ ସମେତ କେରଳ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଗୋଆରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଉଛି। ବାତ୍ୟା ପାଇଁ 69ଟି ଟ୍ରେନ୍ ବାତିଲ ହୋଇଛି। ଗୁଜରାଟ ତଟ ଆଡ଼କୁ ମୁହାଁଉଛି ବାତ୍ୟା ବିପର୍ଯ୍ୟୟ। ସନ୍ଧ୍ୟାରେ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ, ଏନେଇ ସୂଚନା ସାମ୍ନାକୁ ଆସୁଛି। ଜଖଉ ବନ୍ଦରରୁ 180 କିଲୋମିଟର ଦୂରରେ ଏ ବାତ୍ୟାଟି ରହିଛି। ଏହାର ଭିତରେ ବଡ଼ ସୂଚନା ଯାହା ଆସୁଛି କି ଦେବଭୂମି ଦ୍ୱାରକାରୁ 210 କିଲୋମିଟର ଦୂରରେ ରହୁଛି ବାତ୍ୟା ବିପର୍ଯ୍ୟୟ। କରାଚିଠାରୁ 270 କିଲୋମିଟର ଦୂରରେ ରହୁଛି ବାତ୍ୟା ବିପର୍ଯ୍ୟୟ। 6 ଘଣ୍ଟା ହେଲା 6 କିଲୋମିଟର ବେଗରେ ଏହା ଗତି କରୁଛି। ସ୍ଥଳଭାଗ ମୁହାଁ ହେଉଛି। 115ରୁ 125 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ।
ସର୍ବାଧିକ 140 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ମଧ୍ୟ ଯାଇପାରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। 75,000ରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଗଲାଣି ଏବଂ ଏହାରି ଭିତରେ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ପବନ ବେଗ ଯାହା ଅନୁମାନ କରାଯାଉଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ପାଖାପାଖି ପବନ ବେଗ 130ରୁ 140 କିଲୋମିଟର ରହିଥିବ। ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଗୁଜରାଟ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଉଛି। ଏହାର ଭିତରେ କୁହାଯାଉଛି କି 8 ଜିଲ୍ଲାରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 8 ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ରହିଛି, ଏପର୍ଯ୍ୟନ୍ତ 75,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଏହାର ଭିତରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଯାହା କୁହାଯାଉଛି ବିଏସ୍ଏଫ୍, ସେନା ଏବଂ ନୌସେନା ମଧ୍ୟ ମୁତୟନ ହୋଇଛନ୍ତି। ବଡ଼ କଥା ହେଉଛି କି ରେସ୍କ୍ୟୁ ଅପରେସନ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏନ୍ଡିଆର୍ଏଫ୍ର 17ଟି ଟିମ୍ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି। ଯଦି କିଛି ଅଘଟଣ ଘଟିବ, ଏଥିପାଇଁ ପୁରାପୁରି ସଜାଗ ରହୁଛି ପ୍ରଶାସନ। ଉଦ୍ଧାର କାର୍ଯ୍ୟ ପାଇଁ ଏସ୍ଡିଆର୍ଏଫ୍ର 12ଟି ଟିମ୍ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି। ଏହାରି ଭିତରେ ଏ ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ ସେତେବେଳେ ପବନ ବେଗ ଯାହା କୁହାଯାଉଛି 130ରୁ 140, ଏପରିକି 150 ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ।
टीन हाउस में लार्ज स्केल डैमेज हो सकता है। सी कंडीशन अभी बहुत डिस्टर्ब है। आज सी कंडीशन ऐसे ही डिस्टर्ब रहेगा, इसलिए कोई फिशिंग ऑपरेशन कि शिपिंग ऑपरेशन कम्प्लीटली सस्पेंडेड होना चाहिए नॉर्थ ईस्ट अरेबियन सी में। Offshore operations, port activity, industrial activity, oil explorations सभी भी रेगुलेटेड होना चाहिए। और इसके साथ साथ जब ये साइक्लोन तट के पास आएगा तब विंड स्पीड की वजह से जो हमारे ट्रांसपोर्ट सेक्टर है, जैसे कि नेशनल हाईवे हो कि स्टेट हाईवे हो कि कोई रोड ट्रांसपोर्ट हो कि एयरपोर्ट सर्विसेज हो कि नेविगेशन सर्विसेज हो, ये सभी के लिए डेंजरस हो सकता है। और जो तटीय इलाके में जो लोग हैं वो सभी शांत रहना चाहिए और सरकार के साथ कोऑपरेट करना चाहिए। जब सरकार से कोई दिशा निर्देश होता है, इसमें सहयोग करते हुए ये साइक्लोन का जो आपदा है इसका मुकाबला करिए।
ଅଧିକ ଆଲୋଚନା କରିବା, ସାମୁଦ୍ରିକ ବିଜ୍ଞାନ ଛାତ୍ର ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ। ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବାତ୍ୟା ବିପର୍ଯ୍ୟୟ ଧୀରେ ଧୀରେ ସ୍ଥଳ ଭାଗ ମୁହାଁ ହେଉଛି ଏବଂ ଆଜି ସନ୍ଧ୍ୟାରେ ଏହା ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଆସୁଛି, ଯାହାକି ଆସୁଛି ଜଖଉ ପୋର୍ଟ ନିକଟରେ ଏ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ, ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଥିବ? କାରଣ ଯାହା କୁହାଯାଉଛି କି ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ପବନ ବେଗ ଏପରିକି 150 କିଲୋମିଟର ମଧ୍ୟ ଛୁଇଁପାରେ। ବିଶ୍ୱଜିତ।
ଦେଖନ୍ତୁ, ଆଜି ଯଦି ଆମେ ତାର ସିଚୁଏସନ ଦେଖିବା, ସେ ଗୋଟେ ଆମର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଭେରି ସିଭିୟର cyclone ହିସାବରେ କାଲିଠୁ ୱିକ୍ ହେଇସାରିଛି ଏବଂ ଆଜି ମଧ୍ୟ ତାର ୱିକ୍, ଆମର ଯୋଉ ୱିକ୍ ହେବା ପ୍ରୋସେସ ଜାରି ରହିଛି, କାରଣ ତାର ଗୋଟେ ଉତ୍ତର ପୂର୍ବ ଭାଗରୁ ଆମର ଶୁଷ୍କ ପବନ ସେ ସିଷ୍ଟମକୁ ଫ୍ଲୋ କରୁଛି, ଯୋଉଟା କି ସିଷ୍ଟମକୁ ୱିକ୍ କରାଉଛି। ଏହା ସହିତ ଅନ୍ୟାନ୍ୟ ଯେମିତି ଆମର ଭର୍ଟିକାଲ ୱିଣ୍ଡ ସିୟର ହାଇ ରହିଛି ସେ ସିଷ୍ଟମ ପାଖରେ, ଯୋଉଟା କି ସିଷ୍ଟମକୁ ୱିକ୍ କରାଉଛି ଏବଂ ଏକ୍ସପେକ୍ଟେଡ ରହିଛି ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ, ସେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଲ୍ୟାଣ୍ଡଫଲ୍ କରିବ ୱିଥ୍ ୱିଣ୍ଡ ସ୍ପିଡ 110ରୁ 120 ଏବଂ ଗଷ୍ଟିଂରେ 130 କିମ୍ବା 140 ପର୍ଯ୍ୟନ୍ତ ଯାଇପାରେ। ତେବେ ଏହା ପ୍ରଭାବରେ ଆମର ଯୋଉ ଆମେ କହୁଥିଲେ ୱିଣ୍ଡ ଡ୍ୟାମେଜ ବେଶୀ ରହିପାରେ, ତେବେ ୱିଣ୍ଡ ଡ୍ୟାମେଜ ଟିକେ କମ ରହୁଛି, କାରଣ ଆମେ କାଲି ଯୋଉଟା କହୁଥିଲେ 120ରୁ 130 ଏବଂ ଗଷ୍ଟିଂରେ 150 ପର୍ଯ୍ୟନ୍ତ ଯାଇପାରେ। ତେବେ ସେଇଟା ଟିକେ 10ରୁ 20 କିଲୋମିଟର ତାର ଆମର ୱିଣ୍ଡ ସ୍ପିଡରେ ଟିକେ କମି ଆସିଛି। କିନ୍ତୁ ଯଦି ଆମର ବର୍ଷା ଏବଂ ସମୁଦ୍ର ଜୁଆର ଦେଖିବା, ତେବେ ସମୁଦ୍ର ଜୁଆର ପାଖାପାଖି ଆମର 3ରୁ 5 ମିଟର ଉଚ୍ଚତାର ଜୁଆର ଉଠିପାରେ ଆମର ଗୁଜୁରାଟ କୋଷ୍ଟ ପାଖାପାଖି। ତେବେ ସେଥିପାଇଁ ଟିକେ ଆମକୁ ସଚେତନ ହବାକୁ ପଡିବ। ତ ଏହା ବାଦ ଆମ ଯୋଉ ବର୍ଷାର ପରିମାଣ ରହିଛି ତା ପାଖାପାଖି, ଯେହେତୁ ଏଇଟା ମନସୁନ ଅନସେଟ ଟାଇମରେ ଫର୍ମେସନ ହଉଛି, ତାର ଦକ୍ଷିଣ ପଶ୍ଚିମ ଭାଗରେ ବିଶେଷ କରି ଆମର ଗୁଜୁରାଟ ପଟୁ ଢଳିକି ରହିଛି ତାର କ୍ଲାଉଡ ବ୍ୟାଣ୍ଡ ଗୁଡାକ, ଯୋଉଟା କି ବେଶୀ ବର୍ଷା କରାଇବ ଗୁଜୁରାଟ କୋଷ୍ଟରେ ରାଦର ଦାନ ପାକିସ୍ତାନ କୋଷ୍ଟରୁ।
ଓକେ, ତେବେ ବିଶ୍ୱଜିତ, ବିଶେଷ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏହା ସ୍ଥଳଭାଗ ମୁହାଁ ହେବ, ବିଶେଷ ଭାବେ କେଉଁ କେଉଁ ଜିଲ୍ଲାରେ ଆଲର୍ଟ ଜାରି କରାଯିବ ଏବଂ ଯେଉଁ ସବୁ ସ୍ଥାନକୁ ରେଡ୍ ଆଲର୍ଟ ରଖାଯାଉଛି ସେ ଅଞ୍ଚଳରେ କେତେ ମାତ୍ରାରେ ଏହା ହିଟ୍ କରିବା ନେଇ ସମ୍ଭାବନା ରହୁଛି?
ଦେଖନ୍ତୁ, ଦ୍ୱାରକା, ପୋରବନ୍ଦର ଏବଂ ଆମର କଚ୍ଛ, ଏସବୁ ଅଞ୍ଚଳ ଆମର ଭିଜିଲାନ୍ସ ରହୁ, ମାନେ ଆମ ସଚେତନ ରହିବାକୁ ପଡିବ ଏଇ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ, କାରଣ ଏଇଠାରେ ହିଁ ମ୍ୟାକ୍ସିମମ୍ ଇମ୍ପାକ୍ଟ ହେଇପାରେ। ତେବେ ଆମେ ଦ୍ୱାରିକାର ଜିଓଗ୍ରାଫିକାଲ ସିଚୁଏସନ ଦେଖିବା, ତାର ଆମର ଫନେଲ ଟାଇପ ର ଲୋକେସନ ରହିଛି ଯୋଉଟା ଆମର ଗୁଜୁରାଟ କୋଷ୍ଟରେ। ତ ସେଥିପାଇଁ ଆମ ସେଠି ସେଇ ଏରିଆରେ ଆମର ପାଖାପାଖି 5ରୁ 7 ମିଟରର ଲହଡି ମାଡି ଆସିପାରେ, ଯୋଉଟା କି ପୂର୍ବାନୁମାନ ରହିଛି ଇନକୋଇସ୍ ତରଫରୁ। ତେବେ ସେଇ ସବୁ ଅଞ୍ଚଳରେ ଆମର ଗୁଜୁରାଟର ଜଷ୍ଟ ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଆମକୁ ଟିକେ ସଜାଗ ରହିବାକୁ ପଡିବ ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ, କାରଣ ଆମର ପ୍ରବଳ ବର୍ଷା ସହିତ ପବନ ମଧ୍ୟ 100ରୁ ଅଧିକ ରହୁଛି ଏବଂ ଏହା ବାଦ ଆମର ଉଚ୍ଚ ଲହଡି ମଧ୍ୟ ଆସିପାରେ, ଯୋଉଟା କି ବହୁତ ଡ୍ୟାମେଜ କରିପାରେ, ଯୋଉଟା ଆମର ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେଇ ଅଞ୍ଚଳରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱଜିତ ସାହୁ, ଯିଏକି ରହିଥିଲେ ସାମୁଦ୍ରିକ ବିଜ୍ଞାନର ଛାତ୍ର। କେଉଁଭଳି ଭାବରେ ଗୁଜରାଟ ତଟ ଆଡ଼କୁ ମୁହାଁଉଛି ବାତ୍ୟା ବିପର୍ଯ୍ୟୟ ଏବଂ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ, ପବନ ବେଗ ଯାହା ଅନୁମାନ କରାଯାଉଛି 150 କିଲୋମିଟର ରହିବ ଏବଂ ଅନ୍ୟପଟେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏପର୍ଯ୍ୟନ୍ତ 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ସଜାଗ ରହିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।